ଆସନ୍ତୁ ଆମେ ବୁଝିନେବା ଯିଏ ଅଛନ୍ତି ଡେଲାଙ୍ଗ ଥାନା ଅଧିକାରୀ, ତାଙ୍କର କ'ଣ ସବୁ ଥିଲା ଅଭିଯୋଗ, ସେଥିପାଇଁ କ'ଣ କହିବେ ସାର୍? କ'ଣ କ'ଣ ହେଇଥିଲା ତାଙ୍କର ଅସୁବିଧା?
ଏଠି ଗୋଟେ କୋଭିଡ଼ ଆମର ପଜିଟିଭ୍ କେସ୍ ଆସିବାରୁ ଏଟା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେଥିପାଇଁ ଆମକୁ ବ୍ୟାରିକେଡ଼ କରି ପୋଲିସ ଏଠି ମୁତୟନ କରାଯାଇଛି ଏବଂ ତାଙ୍କର କିଛି ସିଏ ଭାବୁଛନ୍ତି ଯେ କ'ଣ ପ୍ରଶାସନିକ ଅବହେଳା ଯୋଗୁଁ ଏଇ ତାଙ୍କ ରୋଗୀଟା ଏଇ ଗାଁରେ ବ୍ୟାପିଲା। ତେଣୁକରି ସେ ସେଥିପାଇଁ ଅଛନ୍ତି, ପ୍ରଶାସନକୁ ଅପେକ୍ଷା କରିଛନ୍ତି। ତହସିଲଦାର ଅଛନ୍ତି, ଆମେ ଅଛନ୍ତି।
ତେଣୁକରି ସେ କ'ଣ କହୁଛନ୍ତି, ଧାରଣା ଦେବାର କାରଣ କ'ଣ ସାର୍? ସେ ଏବେ ଧାରଣାରେ ଉଠିବେ ନା ଉଠିବେନି?
ଉଠିବେ। ସେ ତାଙ୍କ ମନରେ ଟିକେ କ୍ଷୋଭ ଅଛି, ସେ ବୁଝାବୁଝି କରୁଛି, ଉଠିବେ।
ସେ କାହାକୁ ଦୋଷ ଦେଉଛନ୍ତି?
ସେ ପ୍ରଶାସନକୁ ଦୋଷ ଦେଉଛନ୍ତି।
ସାର୍, ଆପଣ କ'ଣ ତାଙ୍କୁ ବୁଝେଇଲେ?
ହଁ, ମୁଁ ତାଙ୍କୁ ବୁଝେଇଛି, ତହସିଲଦାର ବି ବୁଝେଇଛନ୍ତି।
କିନ୍ତୁ ସେ ଉଠୁନାହାନ୍ତି ଧାରଣା।
ନ ଉଠିପାରନ୍ତି, ତାଙ୍କ ଉପରେ ନିର୍ଭର କରେ, ଉଠିବେ, କିଛି ଅସୁବିଧା ନାହିଁ।
ଦେଖୁଥିଲେ କହୁଥିଲେ। ଆସନ୍ତୁ ଏବେ ଆମେ ଯିଏ ଅଛନ୍ତି ତହସିଲଦାର ତାଙ୍କ
ଗ୍ରାମବାସୀଙ୍କର ଯାହା କିଛି ୱାର୍ଣ୍ଣିଂ ଅଛି, ଅନ୍ୟାନ୍ୟ ବିଷୟ ରହିଛି।
ସେ ଏବେ ଧାରଣାରେ ବସିବାର କାରଣ
ବିଷୟ କହୁଛନ୍ତି ନାଇଁ, ପେସେଣ୍ଟଟା ଗାଁକୁ ପଳେଇ ଆସିଲା, ତେଣୁକରି ଆମେ ସମସ୍ତେ ହଇରାଣରେ ପଡ଼ିଛୁ। ଦେଖନ୍ତୁ, ଗୋଟେ ପରିସ୍ଥିତି ଉଠୁଛି ଆଉ ପେସେଣ୍ଟ ଆସିଥିଲା, ସେ ଭଲ ଥିଲା ବେଳକୁ ଆସିଥିଲା। ତାପରେ ପରବର୍ତ୍ତୀ ସମୟରେ ତାର ଡିଟେକ୍ସନ୍ ହେଲା ଯେ ତାର ପଜିଟିଭ୍ ଅଛି। ତେଣୁ ତା ପରବର୍ତ୍ତୀ ସମୟରେ ଆମେ ଯାହା କିଛି କର୍ତ୍ତବ୍ୟ କରିବା କଥା, ଟ୍ରିଟମେଣ୍ଟ କରିବା କଥା, ଯାହା କିଛି ଆମେ ସରକାରଙ୍କ ତରଫରୁ କରାଯିବ, ତାର ସବୁ ପଦକ୍ଷେପ
କିନ୍ତୁ ସାର୍, ସେ ଏତେ ଆପଣ ଅଛନ୍ତି, ଖୋଦ୍ ଆମର ଥାନା ଅଧିକାରୀ ଅଛନ୍ତି, କିନ୍ତୁ ସେ ଧାରଣାରେ ଉଠୁନାହାନ୍ତି। କ'ଣ ପାଇଁ? ସେ କ'ଣ ଅଫସୋସ ସକାଶେ ଆପଣଙ୍କ କଥା ବି ସେ ଶୁଣୁନାହାନ୍ତି? କ'ଣ ଆପଣ ତାଙ୍କ ପାଖରେ ଦାବି ରଖିଲେ? କିନ୍ତୁ
ପ୍ରଶାସନ ପାଖରେ ଆମେ ଏଇଆ ଦାବି ରଖିଛୁ ଯେ ଆମର ଏ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଛି, ଆମ ଗାଁରେ ସମ୍ପୂର୍ଣ୍ଣ ସାନିଟାଇଜ୍ ହେଉ, ତାଙ୍କ ଘରର ସ୍ୱାଇପ୍ ଟେଷ୍ଟ ଯାଉ। ଆଉ କେମିତି ଆମେ ଏଇ ଯେଉଁ କଷ୍ଟ ଅନୁଭବ କରୁଛୁ ପ୍ରଶାସନର ଭୁଲ ପାଇଁ, ଯେଉଁ 14 ଦିନ କାଳ ଆମେ ଏଠି ଭିତରେ ସମସ୍ତେ ଲୋକ ରହିବେ, ସେମାନେ ସେମାନଙ୍କର ପ୍ରାପ୍ୟ ପାଇବା ଦରକାର। ସେମାନେ ତାଙ୍କର ନିହାତି ଭାବରେ ଯେଉଁ 14 ଦିନର ପ୍ରାପ୍ୟ ଯେଉଁ ସେମାନେ ଯେଉଁଠିକି ଯାଇକି ପାଇଥିଲେ, ସେମାନେ ଖଟିକି ଆଣିକି ଖାଇଥାନ୍ତେ, ସେମାନେ ଏଠେଇ ସେଇ ଗୋଟାକୁ ହିଁ ପାଇବା ନିହାତି ଆବଶ୍ୟକ ହେଉଛି।
ଆପଣଙ୍କୁ ଯେହେତୁ ପ୍ରଶାସନ ବୁଝେଇଲା, ତାପରେ ଆପଣଙ୍କର କ'ଣ?
ପ୍ରଶାସନ ବୁଝେଇଲା ସତ, ହେଲେ ପ୍ରଶାସନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କରୁନି। ପ୍ରଶାସନ ବାରମ୍ବାର ଆସି ସାନ୍ତ୍ୱନା ଦେବାରେ ଲାଗିଛି। କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ଦେଖାଯାଉ ନାହିଁ।
ଆପଣ ଏବେ କାହା ପାଇଁ ଅପେକ୍ଷା କରିଛନ୍ତି?
ଆମେ ଏପର୍ଯ୍ୟନ୍ତ ଦାବି କରୁଛୁ କଲେକ୍ଟର ଏଠିକି ଆସନ୍ତୁ।
କଲେକ୍ଟର
କଲେକ୍ଟର ଆସିଲେ ହିଁ ଆମେ ଦାବି ଉଠେଇବୁ ଏବଂ ଆମର ଏଠି ଉଠେଇବୁ। କଲେକ୍ଟର ପ୍ରତିଶ୍ରୁତି ଦିଅନ୍ତୁ ଏବଂ ତୁରନ୍ତ ଆମର ଯେଉଁ ପ୍ରଶାସନିକ ଅଧିକାରୀମାନେ ଯାହା ପାଇଁ ଆମେ ଆଜି ଭୋଗୁଛୁ, ସେମାନଙ୍କ ଉପରେ ତୁରନ୍ତ ଆକ୍ସନ୍ ନିଆଯାଉ।
ଆପଣ କିଛି ଲିଖିତ ଆକାରରେ ଦେଲେ କି ପ୍ରଶାସନକୁ?
ଆଜ୍ଞା, ଲିଖିତ ଆକାରରେ ଏବେ ଜଣାଇବାକୁ ଚାହୁଁଛୁ। ଏବେ ଲିଖିତ ଚାଲିଛି, ଏବେ ବର୍ତ୍ତମାନ ଆମେ ଦେବୁ ତହସିଲଦାର।
ଠିକ୍ ଅଛି, ଆପଣ ଲିଖିତ।